Hello, welcome back to my channel Math Education Camp. ଏବେ ଆମେ ଡିସ୍କସନ୍ କରିବା ଦଶମ ଶ୍ରେଣୀର ଯେଉଁ ବୋର୍ଡ଼ ଏକ୍ଜାମ୍ ପିଲାମାନେ ତୁମର ଷ୍ଟାର୍ଟ ହେଇଯିବ, ତାର ଆମେ କ'ଣ କରିବା ନା ଓଡ଼ିଆର ଆମେ କିଛି ଇମ୍ପୋର୍ଟାଣ୍ଟ ଅବଜେକ୍ଟିଭର ପ୍ରଶ୍ନପତ୍ର ଏଇ ଭିଡ଼ିଓରେ ଆଲୋଚନା କରିବା। ତ ଆମେ ପୂର୍ବରୁ ଆଲୋଚନା କରିସାରିଥିଲେ ଅଲରେଡ଼ି ଦୁଇଟା ସବ୍ ଆମର ଯେଉଁ ରହିଛି ଚାପ୍ଟର। ତ ଏବେ ଆମେ ଡିସ୍କସନ୍ କରିବା ରାଘବଙ୍କ ଲଙ୍କା ଯାତ୍ରାନୁକୂଳ। ତ ପିଲାମାନେ ସମସ୍ତେ, ଯେଉଁ ପିଲାମାନେ ନୂଆ ଅଛ ଚ୍ୟାନେଲରେ, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ ଏବଂ ସବସ୍କ୍ରାଇବ୍ କରିବା ସହିତ ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବ, କାହିଁକିନା ଅଲ୍ ନୋଟିଫିକେସନ୍ ଅନ୍ କରିଲେ ହିଁ ମୁଁ ନେକ୍ସଟ ଭିଡ଼ିଓ ଯେତେବେଳେ ନେଇକି ଆସିବି, ତୁମ ପାଖରେ ସଙ୍ଗେ ସଙ୍ଗେ ତାର ନୋଟିଫିକେସନ୍ଟି ପହଞ୍ଚିଯିବ। ତ ଡେରି କରିବାନି ପିଲାମାନେ, ଆରମ୍ଭ କରିବା। ଦେଖିବା ଆମର କ'ଣ ସବୁ କ୍ୱେଶ୍ଚିନ୍ ରହିଛି। ତ ୟାର ପୂର୍ବର ଯେଉଁ ପଦ୍ୟର ଦୁଇଟା ଚାପ୍ଟର ଥିଲା, ତାର ଅଲରେଡ଼ି ମୁଁ ଅବଜେକ୍ଟିଭ୍ ଡିସ୍କସନ୍ କରିଦେଇଛି। ଯଦି ତୁମେମାନେ ସେ ଭିଡ଼ିଓ ଦେଖିନାହ, ତାହେଲେ ମୋ ଚ୍ୟାନେଲକୁ ଗଲେ ତୁମେମାନେ ସେ ଭିଡ଼ିଓଟି ପାଇପାରିବ। ଏବଂ ଯଦି ତୁମର ଇମ୍ପୋର୍ଟାଣ୍ଟ ସିଲେକ୍ଟେଡ଼ ସବଜେକ୍ଟିଭର କ୍ୱେଶ୍ଚନ୍ ଦରକାର, ତାହେଲେ ତାର ଭିଡ଼ିଓ ମଧ୍ୟ ଅଲରେଡ଼ି ମୋ ଚ୍ୟାନେଲରେ ଅପଲୋଡ଼ ହେଇସାରିଛି। ତୁମେମାନେ ସେ ଭିଡ଼ିଓ ମଧ୍ୟ ମୋ ଚ୍ୟାନେଲରେ ପାଇପାରିବ। ତ ସମସ୍ତେ ମୋ ଚ୍ୟାନେଲକୁ ଭିଜିଟ୍ କର, ସେଥିରେ ତୁମେମାନେ ସବୁ ପ୍ରଶ୍ନପତ୍ର ପାଇପାରିବ, ଆମର ଯେଉଁ ସବୁ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ରହିଛି, ଯେଉଁଟାକି ଏକ୍ଜାମ୍ରେ ପଡ଼ିଲା ଭଳିଆ କ୍ୱେଶ୍ଚନ୍। ବୁଝିହେଲା? ତ 5-6 ବର୍ଷର କ୍ୱେଶ୍ଚିନ୍କୁ ମୁଁ ଆନାଲିସିସ୍ କରିକି ତାକୁ ହିଁ ମୁଁ ବାହାର କରିଥିଲି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତ ସେଥିରେ ସବୁ ସେଗୁଡ଼ିକ ଅଛି, ତୁମେମାନେ ସେଇଠୁ ଦେଖିକି ଆରାମରେ ପଢ଼ିପାରିବ। ବୁଝିହେଲା? ତ ଡେରି କରିବାନି, ଆରମ୍ଭ କରିବା। ଦେଖିବା ଆମର କ'ଣ ସବୁ ଇମ୍ପୋର୍ଟାଣ୍ଟ ଅବଜେକ୍ଟିଭ ରହିଛି ରାଘବଙ୍କ ଲଙ୍କା ଯାତ୍ରାନୁକୂଳ। ତ ପ୍ରଥମ ପ୍ରଶ୍ନ ଦେଲା, ଉପେନ୍ଦ୍ର ଭଞ୍ଜ କେଉଁ ରାଜବଂଶରେ ଜନ୍ମଗ୍ରହଣ କରିଥିଲେ? ତ ଏହାର ରାଇଟ୍ ଆନ୍ସର ହେଇଯିବ ଅପସନ୍ ବି, ଘୁମୁସର। ନେକ୍ସଟ ହେଲା, ଓଡ଼ିଆ ସାହିତ୍ୟରେ କବି ସମ୍ରାଟ ଭାବେ କିଏ ପରିଚିତ? କବି ସମ୍ରାଟ ଭାବରେ ଆମର ପରିଚିତ ହେଉଛନ୍ତି ଉପେନ୍ଦ୍ର ଭଞ୍ଜ। ନେକ୍ସଟ ହେଲା 3 ନମ୍ବର ପ୍ରଶ୍ନ ଦେଲା, କେଉଁ ମନ୍ତ୍ର ଜପ କରି ଉପେନ୍ଦ୍ର ଭଞ୍ଜ କବିତ୍ୱ ଲାଭ କରିଥିଲେ? ତ ରାଇଟ୍ ଆନ୍ସର ହେଇଯିବ ଅପସନ୍ ସି, ରାମ ତାରକ ମନ୍ତ୍ର। ନେକ୍ସଟ ହେଲା, ବୈଦେହୀଶ ବିଳାସ କାବ୍ୟଟି କେତେ ଛାନ୍ଦ ବିଶିଷ୍ଟ? ବୈଦେହୀଶ ବିଳାସ କାବ୍ୟଟି ଆମର ହେଉଛି 52 ଛାନ୍ଦ ବିଶିଷ୍ଟ। ବୈଦେହୀଶ ବିଳାସ କାବ୍ୟଟି କେଉଁ ଆଦ୍ୟବର୍ଣ୍ଣ ନିୟମରେ ରଚିତ? ତ ରାଇଟ୍ ଆନ୍ସର ହେବ କ'ଣ? ବ ଆଦ୍ୟବର୍ଣ୍ଣରେ। ନେକ୍ସଟ ହେଲା, ଉପେନ୍ଦ୍ର ଭଞ୍ଜଙ୍କ କେଉଁ କାବ୍ୟକୁ ରାମ କାବ୍ୟ କୁହାଯାଇଛି? ରାମ କାବ୍ୟ କୁହାଯାଇଛି ଆମର ବୈଦେହୀଶ ବିଳାସକୁ। ନେକ୍ସଟ ହେଲା, ରାଘବଙ୍କ ଲଙ୍କା ଯାତ୍ରାନୁକୂଳ କବିତାଟି ବୈଦେହୀଶ ବିଳାସ କାବ୍ୟର କେଉଁ ଛାନ୍ଦରୁ ଆନିତ? ତ ଆମର ଏଟା କେଉଁ ଛାନ୍ଦ ନା 40 ଛାନ୍ଦ। ନେକ୍ସଟ ହେଲା 8 ନମ୍ବର, ସୀତା ପ୍ରାପ୍ତି ପାଇଁ କାହାର ଆଶା ବଳିଲା? କାହାର ଆଶା ବଳିଲା? ତ ଆନ୍ସର ହେବ ରାଘବଙ୍କର। ନେକ୍ସଟ ହେଲା, ସମୁଦ୍ରକୁ କେଉଁଥିରେ ପୋତିବାକୁ ରାମଚନ୍ଦ୍ର ବିଚାର କଲେ? ସମୁଦ୍ରକୁ କେଉଁଥିରେ ପୋତିବାକୁ? ତ ଆନ୍ସର ହେବ କ'ଣ ନା ପର୍ବତରେ ପୋତିବାକୁ। ନେକ୍ସଟ ହେଲା, କପିମାନଙ୍କ ଦ୍ୱାରା ସମୁଦ୍ରରେ ନିକ୍ଷେପ କରାଯାଉଥିବା ଗିରି ସବୁ ଜଳରେ କିପରି ବୁଡ଼ି ଯାଉଥିଲେ? ତ ରାଇଟ୍ ଆନ୍ସର ହେବ କ'ଣ? ରାଇଟ୍ ଆନ୍ସର ହେବ, ତ ଆନ୍ସର ହେବ ଆମର ଫି ଫି କୃତ କରି। ନେକ୍ସଟ ହେଲା, ସମୁଦ୍ରରେ ପର୍ବତ ସବୁ ବୁଡ଼ିଯିବା ପରେ ରାମଙ୍କ ମନରେ କେଉଁ ଭାବ ଜାତ ହେଲା? ତ ରାଇଟ୍ ଆନ୍ସର ହେବ କ'ଣ ନା ବିସ୍ମୟ ଭାବ। ନେକ୍ସଟ ହେଲା, ରାମଚନ୍ଦ୍ର କେଉଁ ଦେବତାଙ୍କୁ ସନ୍ତୁଷ୍ଟ କରିବାକୁ ଚାହିଁଲେ? ତ ରାଇଟ୍ ଆନ୍ସର ହେବ କ'ଣ? ବରୁଣ ଦେବତାଙ୍କୁ। କିଏ ବିନାଶନରେ ଦର୍ଭଶୟନ କଲେ? ବିନାଶନରେ ଦର୍ଭଶୟନ କିଏ କରିଥିଲେ? ତ ଆନ୍ସର ହେଇଯିବ ଆମର କ'ଣ? Option C, Raghab. Next ହେଲା, ଶୁକସାରଣ କିଏ? ଶୁକସାରଣ ହେଉଛନ୍ତି ରାବଣର ଦୁଇ ମନ୍ତ୍ରୀ। ରାବଣ କାହାକୁ ଦୂତ କରି ରାମଚନ୍ଦ୍ରଙ୍କ ଶିବିରକୁ ପଠାଇଥିଲେ? ତ ଆନ୍ସର ହେବ ଆମର କ'ଣ? ଶୁକସାରଣଙ୍କୁ। ନେକ୍ସଟ ହେଲା 16 ନମ୍ବର, ରାଘବଙ୍କ ଲଙ୍କା ଯାତ୍ରାନୁକୂଳ କବିତାରେ କାହାକୁ ଦଶ ଶିର ବୋଲି କୁହାଯାଇଛି? ଦଶ ଶିର ବୋଲି ରାବଣକୁ କୁହାଯାଇଛି। ଶୁକସାରଣ ବର୍ତ୍ତକ ରୂପ ଧାରଣ କରି କେଉଁ ରବ କରୁଥିଲେ? କେଉଁ ରବ କରୁଥିଲେ ନା ଆନ୍ସର ହେବ କେଁ କେଁ ଟିହୋ। ନେକ୍ସଟ ହେଲା, ଜ୍ୟେଷ୍ଠ ଭ୍ରାତା କାହା ସମାନ ବୋଲି କବି କହି ରାବଣ ଶୁକସାରଣଙ୍କ ମଧ୍ୟରେ ବିଭୀଷଣକୁ ବାର୍ତ୍ତା ପ୍ରଦାନ କରିଛନ୍ତି? ତ ରାଇଟ୍ ଆନ୍ସର ହେବ କ'ଣ? ଅପସନ୍ ବି, ପିତା ସମାନ। ନେକ୍ସଟ ଦେଖିବା 19 ନମ୍ବର, କାହାର ଜନ୍ମ ବଡ଼ କୂଳରେ ବୋଲି ରାବଣ ଶୁକସାରଣ ମାଧ୍ୟମରେ କହିଛି? ତ ରାଇଟ୍ ଆନ୍ସର ହେଇଯିବ କ'ଣ? Option C, Vibhishan. ଅଙ୍ଗଦର ପିତା ଶତ୍ରୁ କିଏ? ଅଙ୍ଗଦର ପିତା ଶତ୍ରୁ ହେଉଛନ୍ତି ରାମ। ନେକ୍ସଟ ହେଲା, ପିତୃବ୍ୟ ସହିତ ବାଦ ରଚାଇ ସୈନ୍ୟ ବାହୁଡ଼ାଇ ଆଣିବାକୁ ରାବଣ କାହାକୁ ବାର୍ତ୍ତା ଦେଇଛି? କାହାକୁ ଦେଇଛି ନା ଆନ୍ସର ହେବ ଆମର ଅଙ୍ଗଦଙ୍କୁ। ନେକ୍ସଟ ହେଲା, ଅଙ୍ଗଦ କେଉଁଠିକୁ ବଜ୍ରାଘାତ ସମ ତଳ ପ୍ରହାର କଲା?
ତ ରାଇଟ୍ ଆନ୍ସର୍ ହେଇଯିବ କ'ଣ? ଅପସନ୍ ଡି, ଆକାଶ। ନେକ୍ସଟ ହେଲା, ଅଙ୍ଗଦଙ୍କ ଚାପୁଡ଼ା ବାଜିଥିଲେ ବିନ୍ଧ୍ୟ ପର୍ବତ କ'ଣ ହୋଇଥିବ ବୋଲି ଶୁକଶାରଣ କହୁଥିଲେ? ତ ଅପସନ୍ ଦେଇଛି ଖଣ୍ଡ ଖଣ୍ଡ, ଚୂର୍ଣ୍ଣ, ଦୁଇ ଖଣ୍ଡ ନା ସାତ ଖଣ୍ଡ। ତ ଆନ୍ସର୍ ହେବ ଚୂର୍ଣ୍ଣ। ନେକ୍ସଟ ହେଲା, ଶୁକସାରଣ ଆକାଶ ମାର୍ଗରେ ଯାଇ କାହାକୁ ଅତିକ୍ରମ କରିଥିଲେ? ତ ରାଇଟ୍ ଆନ୍ସର୍ ହେବ କ'ଣ ନା ସାଗରକୁ। ନେକ୍ସଟ ହେଲା, ଶୁକସାରଣ କେଉଁ ରୂପ ଧାରଣ କରି ରାମଚନ୍ଦ୍ରଙ୍କ ଶିବିରକୁ ଯାଇଥିଲେ? ତ ଆନ୍ସର୍ ହେବ କ'ଣ ନା ବର୍ତ୍ତକ ରୂପ ଧାରଣ କରି। ବିଂଶତିକର କିଏ? ବିଂଶତିକର ହେଉଛି ରାବଣ। ନେକ୍ସଟ ହେଲା, କବି ସମ୍ରାଟ ଏହି କବିତାରେ କାହାକୁ ଦେବରିପୁ ବୋଲି କହିଛନ୍ତି? ଦେବରିପୁ ବୋଲି କହିଛନ୍ତି ରାବଣକୁ। ନେକ୍ସଟ ହେଲା, ରାବଣ ସୀତାକୁ ସମର୍ପିଲେ କିଏ ଲଙ୍କାକୁ ଫେରିବେ ବୋଲି କହିଛନ୍ତି? ତ ଆନ୍ସର୍ ହେବ ବିଭୀଷଣ। ଅଙ୍ଗଦଙ୍କ ପ୍ରଚଣ୍ଡ ଚାପୁଡ଼ା କାହା ପରି ଥିଲା? କାହା ପରି ଥିଲା ନା ବଜ୍ରାଘାତ ପରି। ନେକ୍ସଟ ହେଲା, ବିନ୍ଧ୍ୟ ପର୍ବତ ଚୂର୍ଣ୍ଣ ବା ପାତାଳଗାମୀ ହୋଇଥିଲେ କିଏ ଖୁସି ହୋଇଥାନ୍ତେ? ତ ଏହା ରାଇଟ୍ ଆନ୍ସର୍ ହେବ ଅପସନ୍ ଏ, ସୂର୍ଯ୍ୟ। ଶୁକସାରଣ ନାମ ରାମଙ୍କ ପାଖରେ କେତେ ସୈନ୍ୟ ଥିବାର ଖବର ରାବଣକୁ ଦେଇଛନ୍ତି? ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି, ବାରି ରାଶିରେ ଥିବା ଶଙ୍ଖଠାରୁ ଅଧିକ। ନେକ୍ସଟ ହେଲା, ସାଗର ପାରି ହେବା ପାଇଁ ରାମଚନ୍ଦ୍ର କେଉଁ ଯୋଜନା କରିଛନ୍ତି ବୋଲି ଶୁକସାରଣ ରାବଣକୁ କହିଛନ୍ତି? ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଆମର ସି, କୁଶଶଯ୍ୟାରେ ଶୟନ। ନେକ୍ସଟ ହେଲା, ମନ୍ଦହାସ୍ୟ ମାଧ୍ୟମରେ ରାବଣ କାହାକୁ ହୀନ ପରାକ୍ରମୀ ବୋଲି କହିଲା? ତ ରାଇଟ୍ ଆନ୍ସର୍ ହେଇଯିବ କ'ଣ? ରାମଚନ୍ଦ୍ରଙ୍କୁ। ନେକ୍ସଟ ହେଲା, ଶୁକସାରଣ ପାଖରୁ ବାର୍ତ୍ତା ପାଇବା ପରେ କାହାର ବିରସ ଭାବ ଆସିଲା? ବିରସ ଭାବ କାହାର ଆସିଥିଲା? ଅପସନ୍ ଦେଲା ବିଭୀଷଣ, ରାବଣ, ଅଙ୍ଗଦ ନା ଶ୍ରୀରାମ। ତ ରାଇଟ୍ ଆନ୍ସର୍ ହେଇଯିବ କ'ଣ? ଅପସନ୍ ବି, ରାବଣର। ବୁଝିହେଲା? ଏତିକି ଥିଲା ଆମର କ'ଣ ନା ଆମର ରାଘବଙ୍କ ଲଙ୍କା ଯାତ୍ରାନୁକୂଳ କବିତାର ସବୁ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଆମର ଅବଜେକ୍ଟିଭ୍ କ୍ୱେଶ୍ଚିନ୍। ତ ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ନିଶ୍ଚିତ ଭାବରେ ଲାଇକ୍ କରିଦେବ ଏବଂ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଦେବ ଏବଂ ନିଜ ନିଜ ସାଙ୍ଗମାନଙ୍କୁ ଭିଡ଼ିଓଟି ଜଲ୍ଦି ଜଲ୍ଦି ସେୟାର କରିଦିଅ, ଯେମିତିକି ସମସ୍ତଙ୍କ ପାଖରେ ଏଇ ଭିଡ଼ିଓଟି ପହଞ୍ଚି ପାରିବ ଏବଂ ସମସ୍ତେ ପ୍ରାକ୍ଟିସ୍ କରିପାରିବେ ଭଲ ଭାବରେ। ବୁଝିହେଲା? ତ ଜମା ବି ୱରିଡ୍ ହୁଅନି, ଭଲ ଭାବରେ ପ୍ରିପାରେସନ୍ କର। ଯାହା ବି ଡାଉଟ୍ ରହୁଛି, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ପଚାରିପାରିବ। ମୁଁ ତୁମକୁ ଉତ୍ତର ଦେବା ପାଇଁ ଚେଷ୍ଟା କରିବି। ଯଦି ସବଜେକ୍ଟିଭ୍ ଦରକାର ପିଲାମାନେ, ତାହେଲେ ତୁମେମାନେ ଦେଖିନେବ, ମୋ ଚ୍ୟାନେଲ୍ ଅଲରେଡ଼ି ଆଭେଲେବୁଲ୍ ଅଛି। ବୁଝିହେଲା? ଇମ୍ପୋର୍ଟାଣ୍ଟ ସବଜେକ୍ଟିଭ୍ ଯେଉଁ ସିଲେକ୍ଟେଡ଼ କ୍ୱେଶ୍ଚନ୍। ତ ନେକ୍ସଟ ଭିଡ଼ିଓ ବହୁତ ଜଲ୍ଦି ଆସିବ ପିଲାମାନେ। ସମସ୍ତେ ବାସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିକି ରଖିଥାଅ। Thank you for watching. Bye bye.